ପବିତ୍ର ମହାଶିବରାତ୍ରିରେ ଅଭିନେତ୍ରୀ ରାନୀ ପଣ୍ଡା, ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆ, ପ୍ରଯୋଜକ ଅଜୟ କୁମାର ଜେନା, ଉତ୍କଳ ଦୃଷ୍ଟିହୀନ ସଂଘର ସାଧାରଣ ସମ୍ପାଦକ ଶରତ କୁମାର ଦାସ, ବେଞ୍ଚମାର୍କର ମୁଖ୍ୟ ରୋଟାରିଆନ ଡକ୍ଟର ପ୍ରସନ୍ନ ଚୌଧୁରୀ ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ସହ ନିର୍ଦ୍ଦେଶକ ବାବୁ ବାବୁଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ବ୍ଲାଇଣ୍ଡ ଆସୋସିଏସନ୍ ତରଫରୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତା ପିଣ୍ଟୁ ନନ୍ଦଙ୍କ ଆରୋଗ୍ୟ କାମନା ନିମନ୍ତେ ବାବା ଶିବଲିଙ୍ଗଠାରେ 108 ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ବାବୁ ଯେ ସମସ୍ତେ ଜାଣିଥିବେ ଆଜି ମୋର ଜନ୍ମଦିନ। ପ୍ରଥମତଃ ଧନ୍ୟବାଦ ଦେବି ଆପଣମାନଙ୍କୁ, କାରଣ ଯେଉଁ କ୍ଷେତ୍ର ଦେଇ ଦିନେ ମୁଁ ଅଗ୍ରସର କରିଛି, ତ ସେଇ କ୍ଷେତ୍ରରେ ଏବେ ଆପଣମାନଙ୍କୁ ଦେଖିକି ବି ବହୁତ ଖୁସି ସବୁବେଳେ ଲାଗେ, କାରଣ ଆପଣମାନଙ୍କର ସପୋର୍ଟ ବି ସବୁବେଳେ ଅଛି। କିନ୍ତୁ ଜନ୍ମଦିନ ପାଇଁ ଯଦି ମୁଁ କହିବି ସ୍ପେଶାଲ୍, ହୁଏତ ଆପଣମାନେ ଦେଖି ସାରିଲେଣି ମୁଁ ଯେଉଁ ଜାଗାରେ ପାଳନ କରୁଛି, ଗୋଟେ ଭିନ୍ନ ଧରଣର ଚିନ୍ତାଧାରା ଥିଲା। ଆଉ ତା ସହିତ ମଧ୍ୟ ଆଜି ବି ମୁଁ ସ୍ପେଶାଲ୍ ଗୋଟେ ଜିନିଷ ରହିଛି ଯେ ପିଣ୍ଟୁ ଭାଇଙ୍କ ପାଇଁ 101 ଦୀପ ଦେଇକି ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କରୁଛୁ। ଯେତେବେଳେ କୁହାଯାଏ ଯେତେ ବି ଆମେ ଟଙ୍କା ଖର୍ଚ୍ଚ କଲେ ହୁଏତ ଭଗବାନ ଯେଉଁଠି ନ ଚାହାନ୍ତି ଆମେ ସେଇଠି କିଛି କରିପାରନ୍ତିନି। ତେଣୁ ଆଜି ଭଳି ଦିନରେ ଯେହେତୁ ମହାଶିବରାତ୍ରି ଜାଗର ରାତି ଆଜି ରହିଛି, ତେଣୁ ଆଜି ଭଳି ଦିନରେ ସମସ୍ତେ ଯେ ଉଜାଗର ରହି ବର ମାଗିଥାନ୍ତି କ'ଣ ନା ମୋର କୌଣସି ମନସ୍କାମନା ପୂରଣ ହେଉ। କିନ୍ତୁ ମୋର ମନସ୍କାମନା ଆଜି ପିଣ୍ଟୁ ଭାଇ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଆଉ ଖୁବ୍ ଶୀଘ୍ର ପୁଣି ସେଇ ଚଳଚ୍ଚିତ୍ର ଜଗତକୁ ଆସନ୍ତୁ ଆଉ ଖୁବ୍ ସୁନ୍ଦର ଭାବରେ ଅଭିନୟ କରନ୍ତୁ। ତାଙ୍କ ପାଇଁ ଗୋଟେ ଆଜି ଆମର ପ୍ରଦୀପ ପ୍ରଜ୍ୱଳନ ହେଇଛି। ଆଉ ତା ସହିତ ଯଦି କହିବି ମୋର ଆଜିର ଯେଉଁମାନେ ଥିଲେ ଗେଷ୍ଟ ଥିଲେ, ଯଦି କହିବି ରାନୀ ପଣ୍ଡା, ସମସ୍ତେ ଜାଣନ୍ତି ସେ ଜଣେ ମୋର ଭଉଣୀ, ତ ରାନୀ ପଣ୍ଡା, ତା ସହିତ ମଧ୍ୟ ମୋର ଚିଦାତ୍ମିକା ମ୍ୟାଡ଼ାମ୍, ତା ସହିତ ଯେ ପିସି ସାର୍ ସମସ୍ତେ ଜାଣନ୍ତି, ଅଜୟ ସାର୍, ଏମିତି ଯଦି ମୋର କହିବି ଯେଉଁମାନେ ସବୁ କାର୍ଯ୍ୟ କରିଛନ୍ତି, ମୋର ଜ୍ୟୋତି ସେ ମୋ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ବହୁତ ଗୁଡ଼ାଏ ଅନ୍ୟମାନେ ଯେଉଁ ସବୁ ରହିଥିଲେ। ଆଉ ତା ସହିତ ମଧ୍ୟ ଆପଣମାନଙ୍କର ଯେଉଁ ମହାଲ ଦେଖି ମୋତେ ବହୁତ ଖୁସି ଲାଗିଲା। ତେଣୁ ଏମିତି ଭଗବାନଙ୍କୁ ଡାକିବି, ଯେଉଁ ଏଠି ଯେଉଁ ଜାଗାରେ ମୁଁ ପାଳନ କରୁଛି ବି, ଯେଉଁଟାକି ରହିଛି ଆମର ବ୍ଲାଇଣ୍ଡ ସ୍କୁଲ ରହିଛି, ଆଉ ଏଇ ପିଲାମାନଙ୍କ ସହିତ କିଛି ସମୟ କାଟିଲା ପରେ ବହୁତ ଖୁସି ଲାଗିଲା। କାରଣ ଜୀବନରେ ତ ଆମେ କେତେବେଳେ ସମୟ ପାଆନ୍ତିନି ଏମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ, କିନ୍ତୁ ଯେହେତୁ ଆଜି କିଛି ସମୟ ମୁଁ ନିଜେ ବାହାର କରିଛି, ସେମାନଙ୍କ ପାଖକୁ ଆସିଛି, ବହୁତ ଖୁସି ଲାଗିଲା। ଆଉ ତାଙ୍କ ମନ ଭିତରେ ଗୋଟେ ବହୁତ ଗୁଡ଼ିଏ ଖୁସି ରହିଛି। ହୁଏତ ସେ ଦୁନିଆକୁ ଦେଖିପାରୁନାହାନ୍ତି, କିନ୍ତୁ ସେ ତାଙ୍କର ଯେଉଁ ଅନୁତାପଟା ରହିଛି ସେ ବହୁତ କିଛି ଦେଖିପାରୁଛନ୍ତି, ଯେଉଁଟାକି ଆମେ ତାକୁ ଆକଳନ କରିପାରିବା ନାହିଁ। ତେଣୁ ଭଗବାନଙ୍କ ପାଖରେ ଆଜି ପ୍ରଭୁ ଶିବଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତ ଏଇମାନଙ୍କୁ ବି ମଧ୍ୟ ସେ ତାଙ୍କ ଜୀବନରେ ଯାହା ବି ଖୁସି ରହିଛି ସେ ଖୁସି ଭରି ଦିଅନ୍ତୁ। ତ ଏତିକି ମୋର ରହିବ କାମନା।
ଆଉ ଗୋଟେ ଜିନିଷ, ବାବା ଗୋଟେ ବାଇଟ୍ ଦେଲା ପରେ ବହୁତ ଆର୍ଟିଷ୍ଟ ବହୁତ ଲୋକ ଆସିକି ସହାୟତା ହାତ ବଢ଼େଇଛନ୍ତି ପିଣ୍ଟୁ ନନ୍ଦକୁ।
ନିହାତି ଭାବରେ ଯଦି କହିବି ଏଇଠି ଗୋଟିଏ ଚ୍ୟାନେଲ୍, ମୁଁ ଚ୍ୟାନେଲ୍ର ନାଁ ନେଇପାରେ, କିନ୍ତୁ ସେଟାକୁ ସବୁ ଦେଖିଛନ୍ତି ଯେ କି ସେଇ ଗୋଟିଏ ଚ୍ୟାନେଲ୍ରେ ମୋର ଗୋଟେ ବାଇଟ୍ ଆସିଥିଲା ଯେ ପିଣ୍ଟୁ ଭାଇକୁ ଯେଉଁ ପ୍ରଡ଼କ୍ସନ୍ ମାନେ ଅଛନ୍ତି ସମସ୍ତେ ସାହାଯ୍ୟ କରନ୍ତୁ। ତ ସମସ୍ତେ ଆସିଥିଲେ, ସାହାଯ୍ୟ ମଧ୍ୟ କରିଥିଲେ। ତ ସେଇଟା ସବୁଠୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯେଉଁମାନେ ଯଦି ସେ ବାଇଟ୍ଟିକୁ ଦେଖି ଆସିକି ସାହାଯ୍ୟ କିଛି କରିଛନ୍ତି, ସେମାନଙ୍କୁ ଅନେକ ଅନେକ ହୃଦୟ ଧନ୍ୟବାଦ ଦେବି ଯେ ଏବେ ପୁଣି ସମୟ ଆସିଛି, ଖାଲି ସାହାଯ୍ୟ କରିଦେଲେ ହେଇଯାଏନି, ଏବେ ପୁଣି ହୃଦୟରୁ ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କରିବା। ଯଦି ଆମ ଘରେ ପରିବାରରେ କେହି ଜଣେ କିଛି ଅସୁବିଧାରେ ପଡ଼େ, ଆମେ ସବୁବେଳେ କୁହନ୍ତି ହେ ପ୍ରଭୁ ଟିକେ ଉଦ୍ଧାର କର। ତେଣୁ ଆଜି ସେଇ ସମୟ ଆସିଛି ପୁଣି ଉଦ୍ଧାର କରିବାର ସମୟ। ତେଣୁ ପୁଣି ଭଗବାନଙ୍କୁ ଡାକିବା, ପୁଣି ଖୁବ୍ ଶୀଘ୍ର ପିଣ୍ଟୁ ଭାଇ ଭଲ ହେଇଯିବେ, ଆମ ଚଳଚ୍ଚିତ୍ର ଜଗତକୁ ଫେରିବେ।
ଧନ୍ୟବାଦ।